ବଡ଼ ପାନ ଆମେ ମଗଉ, 8-10 ଗଡ଼ା ପାନ, ତା ଦେହରେ ଲବଙ୍ଗ ଖୋସା ହେଇକି ସେ ଚୂଳ ତିଆରି ହେବ, ତା ଦେହରେ ଲବଙ୍ଗ ଖୋସା ହେବ। ଘରୁ ଆମର ମାଇପି ଲୋକ ନଡ଼ିଆ ପାତି କରିକି ଦେବେ, ତାକୁ ଭଲରେ ନେଇକି ଆମେ ଆସିବୁ। ଗୁଆ, ଅଳିଚ, ଜାଇଫଳ, କେଶର ସବୁ ଗୋଳିଆ ହେଇକିରି କଦଳୀ ପତ୍ରରେ ପଟ ଦିଆ ହେଇକି ତା ଚାରିପଟାକ ଥୁଆ ହେବ। ମଝିରେ ଚୂଳ ନେଇକିରି ସବୁ ସରିଲା ପରେ ଆମେ ବେଢ଼ା ବୁଲିବୁ, ହଡ଼ପ ନାୟକ ବାଘମୁଣ୍ଡା ବାନ୍ଧିକିରି ବେଢ଼ା ବୁଲିବୁ। ବେଢ଼ା ବୁଲିକି ସେଇ ତା ପାନ ନେଇକି ସିଂହାସନ ପାଖେ ଥୋଇବୁ। ଯେମିତି ଭୋଗ ସବୁ ସରିବ, ପଣ୍ଡାଙ୍କ ହାତକୁ ଆମେ ନିଜେ ଦବୁ। ଦେଲା ପରେ
ତିନି ଜଣ ହଡ଼ପ ତିନିଟା ତାଟ ଧରି ବୁଲିବେ?
ନା, ହାରାହାରି 100-150 ଆମର ଭଗାରୀ ଅଛନ୍ତି, ଭାଇ ପୁଅ ଭାଗାରୀ ହେଇକି ଅଛନ୍ତି। ସେଇ ତାଙ୍କ ତାଡ଼ ଧରିବୁ, ଚାରିପଟାକ ତାଟ ଧରିକି ବୁଲିବୁ, ବାଘ ପଟେ ବାନ୍ଧିକିରି ବୁଲିବୁ। ବୁଲିକି ଲାଷ୍ଟକୁ ସିଂହାସନ ତଳକୁ ଯିବୁ।
ଆଜି ପ୍ରାୟ କେତେ ପାନ ଭୋଗ ହୁଏ ମହାପ୍ରଭୁଙ୍କୁ?
ଯାହାହେଲେ ବି 7-8 ଗଡ଼ା ପାନର ଭୋଗ ହୁଏ ଗୋଟେ ଦିନକରେ ଆଜି। ସେ ଚୂଳ ତ ଖାଇଯିବ ପାନ, ଆଉ 1.5 ଫୁଟ 2 ଫୁଟ ଉଞ୍ଚ ଗୋଟେ ଗୋଟେ ପାନ ଉଞ୍ଚ। ଆଉ
ତ ଏଇ ଭୋଗଟା କେତେବେଳେ ହୁଏ ମହାପ୍ରଭୁ?
ଏଇଟା ଲାଷ୍ଟକୁ ମକର ଚାଉଳ ଦହି ଭୋଗ ସବୁ ସରିଲା ପରେ ଲାଷ୍ଟକୁ ମହାପ୍ରଭୁ ପାନ ଖାଇବେ, ଶାନ୍ତିରେ ବସିବେ, ତାପରେ ଅନ୍ୟ ଅନ୍ୟ ନୀତି କାମ ସବୁ ଚାଲିବ। ଆଉ
ଆମେ ଦେଖିଛୁ କାଲି ବଡ ଧନୁ ମୁଆଁ ଭୋଗ ହେଇଥିଲା, ଆଜି ବଡ ପାନ। ମହାପ୍ରଭୁ କାହିଁ ବଡ ବଡ ଜିନିଷ ଲାଗି ହୋଇଥାଏ?
ବଡ଼ ସିଏ ପରା, ତାର ବଡ଼ ଆଖି, ବଡ଼ ଦାଣ୍ଡ, ବଡ଼ ରଥ, ସବୁ ତାର ବଡ଼ ସବୁ। ଆଉ ସିଏ ରହିବନି ଆଉ କିଏ କରିବ? ଜଗତର ନାଥ ଜଗନ୍ନାଥ ସିଏ।
ଲକ୍ଷ୍ମୀ ମନ ବଡ କରି ବଡ ପାନ।
ହଁ, ମହାପ୍ରଭୁ ଶାନ୍ତି କରିବା ପାଇଁ ଆଣନ୍ତି। ତ ମୋ ମାସେ ଆଗ ମୁଁ ଯାଇନି, ମୋ ବର କେମିତିକା ଟିକେ ନାକୁ ଶାନ୍ତି ମୋ ଉପରେ ହେବ, ସେଇ ସବୁ ମହାପ୍ରଭୁ ସବୁ ଆଣନ୍ତି ବାପ ଘରୁ।